କଥାରେ ଅଛି, ପଥିରେ ରହିଲେ ରୋଗ ପାଖ ମାଡ଼ିବ ନାହିଁ। ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ ପାଇଁ ସନ୍ତୁଳିତ ଖାଦ୍ୟର ଗୁରୁତ୍ୱ ରହିଛି। ତେବେ ବର୍ତ୍ତମାନର ଖାଦ୍ୟାଭ୍ୟାସ ମଣିଷକୁ ସୁସ୍ଥ ଓ ନିରାମୟ କରିବା ବଦଳରେ ରୋଗାକ୍ରାନ୍ତ କରୁଛି। ଚାରିଆଡ଼େ ରୋଗର ରାଜୁତି। ଏଥିରୁ ମୁକ୍ତି ପାଇଁ ଆମର ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ନିହାତି ଜରୁରୀ। ରାସାୟନିକ ଖାଦ୍ୟଶସ୍ୟ ବଦଳରେ ଜୈବିକ ପଦ୍ଧତିରେ ଉତ୍ପାଦିତ ଖାଦ୍ୟଶସ୍ୟର ବହୁଳ ବ୍ୟବହାର ଦିଗରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ଏଭଳି ଏକ ପ୍ରସଙ୍ଗକୁ ନେଇ ବରଗଡ଼ରେ ଚାଷ ଜମିରୁ ଖାଦ୍ୟ ଥଳି ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭିତ୍ତିଭୂମି ସେବା ସଂଗଠନ ଏବଂ ସୁଇସେଡ଼ ପକ୍ଷରୁ ଏହି ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜୈବିକ ଚାଷୀ, କୃଷି ବିଭାଗର ଅଧିକାରୀ, ପ୍ରଶାସନିକ ଅଧିକାରୀ, ଜୈବ ଚାଷ ପ୍ରଶିକ୍ଷକ, ଦେଶୀ ବିହନ ବ୍ୟାଙ୍କର କର୍ମକର୍ତ୍ତା, ବିହନ ସଂରକ୍ଷକ, ବିହନ ଉତ୍ପାଦକ, ଜୈବିକ ଖାଦ୍ୟର ବଜାର ପାଇଁ ଆଗ୍ରହୀ ଥିବା ବ୍ୟବସାୟୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଖାଉଟି ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ସୁସ୍ଥ ଓ ନିରୋଗ ଜୀବନ ସବୁଠାରୁ କଷ୍ଟକର ବ୍ୟାପାର। ଏଭଳି ସ୍ଥିତିରେ ଜୈବିକ କୃଷିର ପ୍ରଚାର ପ୍ରସାର ତଥା ଜୈବିକ ଉତ୍ପାଦକଙ୍କ ସହିତ ଉପଭୋକ୍ତାଙ୍କୁ ଯୋଡ଼ିବା ପାଇଁ ବରଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ଭିତ୍ତିଭୂମି ସେବା ସଂଗଠନ ପକ୍ଷରୁ ଏକ ପ୍ରକଳ୍ପ ହାତକୁ ନିଆଯାଇଛି। ଏଥିରେ 3000 ଚାଷୀ ଯୋଡ଼ି ହୋଇଛନ୍ତି। ଏହା କହିଛନ୍ତି ଭିତ୍ତିଭୂମି ସେବା ସଂଗଠନର କର୍ମକର୍ତ୍ତା ସରୋଜ ମହାନ୍ତି।
ଚାଷୀମାନଙ୍କର ଭିତରେ ଜୈବିକ ଉତ୍ପାଦ ବୃଦ୍ଧି ଦିଗରେ ତାଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରବାର, ଗୁଣାତ୍ମକ ବିହନ ତାଙ୍କୁ ଯୋଗାବାର, ତାଲିମ ଯୋଗାବାର ଏବଂ ଅନ୍ୟ ଦିଗରେ ତାଙ୍କର ଅତିରିକ୍ତ ଉତ୍ପାଦନକେ ବଜାର ସହିତ ଯୋଡ଼ବାର ଏବଂ ସ୍ଥାନୀୟ ସ୍ତରରେ ଗୋଟେ ବଜାର ବ୍ୟବସ୍ଥା ସୃଷ୍ଟି କରବାର ଉଦ୍ୟମକେ ଆଗକେ ନେବାର ଲାଗି ଏ ପ୍ରକଳ୍ପ।
ଜୈବିକ ଚାଷ ସମ୍ପର୍କରେ ଏହି କାର୍ଯ୍ୟକ୍ରମର ଅନେକ କଥା ଶିଖିଲୁ। ଏଭଳି ଚାଷ କରିବା ପାଇଁ ଭାବ ବିନିମୟ ଉତ୍ସାହିତ କରିବ ବୋଲି କହିଛନ୍ତି ବୈଦପାଲିର ଜଣେ ମହିଳା ଚାଷୀ ଅହଲ୍ୟା ଖେମାମୁରିଆ।
ଗୁଞ୍ଜି, ମାଡ଼ିଆ, କୁଦୋ, ଗୁର୍ଜି, ସୁଆଁ, ପନିପରିବା, ମୁଗ, ବିରି, ରେସ୍, ମଡ଼ିଆ, ଆମେ ଏସବୁ ଇତ୍ୟାଦି ସବୁ ଶିଖିପାରିଲୁ। ଆମେ ମଡ଼ିଆ ଚାଷ କରବାଟା ନିହାତି ଜରୁରୀ। ଆମର ଦେହକୁ ବହୁତ ଭଲ ରଖୁଛେ। ମଡ଼ିଆ ଜିନିଷଟା ଖାଇଲେ ଆମେ ନିଜେ ବ୍ୟବହାର କରିପାରୁଛୁଁ।
ଜୈବିକ ପଦ୍ଧତିରେ ଉତ୍ପାଦିତ ପନିପରିବା, ଖାଦ୍ୟଶସ୍ୟ, ଶାଗ ଏବଂ କନ୍ଦମୂଳରୁ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ପ୍ରାକୃତିକ ଖାଦ୍ୟଶସ୍ୟ, ପନିପରିବାରୁ କିପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରିବ, ସେ ଦିଗରେ ରୋଷେଇଆମାନଙ୍କୁ ତାଲିମ ଦିଆଯାଇଥିଲା। ବଗରିଝୁଲି ଚାଉଳର ଭାତ, ଖୁଦର ଦହି ଭାତ, ଗୁଞ୍ଜି କ୍ଷୀରି, ଖେସରା ଡାଲି, ଜୈବିକ ପନିପରିବା ଘାଣ୍ଟ ତରକାରୀ, ଦେଶୀ ଆମ୍ବ ଖଟା, ଚାଉଳ ଖୁଦର ହାଲୁଆ, ମାଣ୍ଡିଆ ବାଇଗଣୀ, ବିଭିନ୍ନ ପ୍ରକାର ଶାଗ, କଳା ଚାଉଳର ବିରିୟାନୀ ତଥା ମାଣ୍ଡିଆ ସୁଆଁ ଗୁରୁଜିରୁ ପ୍ରସ୍ତୁତ ଭଳିକି ଭଳି ମିଷ୍ଟାନ୍ନ ପରିବେଷଣ କରାଯାଇଥିଲା। ଖାଦ୍ୟଶସ୍ୟ ଏବଂ ପନିପରିବା ଜୈବିକ ଚାଷୀଙ୍କଠାରୁ ସଂଗ୍ରହ କରାଯାଇଥିଲା। ବିଷମୁକ୍ତ ଚାଷର ପ୍ରଚାର ପ୍ରସାର ଦିଗରେ ଏଭଳି କାର୍ଯ୍ୟକ୍ରମ ଆୟୋଜନର ବେଶ୍ ଗୁରୁତ୍ୱ ରହିଛି ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସନ୍ତୋଷ କୁମାର ମହାରଣା।
ବିଷମୁକ୍ତ ଚାଷର ପ୍ରଚାର ପ୍ରସାର କରୁଛନ୍ତି, ସେ ବିଷମୁକ୍ତ ଚାଷ ଚାଷୀଙ୍କ ମନରେ ନିହାତି ପରିବର୍ତ୍ତନ ଆଣିବ, ଚାଷୀଙ୍କ ଆଚରଣରେ ପରିବର୍ତ୍ତନ ଆଣିବ ଏବଂ ଏହା ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରତି ଗୋଟେ ଶୁଭଦାୟକ ହେବ। ଅର୍ଗାନିକ୍ କଲ୍ଟିଭେସନ୍ ଆଡ଼କୁ ଚାଷୀମାନଙ୍କୁ ନେବା ପାଇଁ ସଂସ୍ଥା ଚାହୁଁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରାକୃତିକ କୃଷି ଉପରେ ଜନସଚେତନତା ବୃଦ୍ଧି ପାଉଛି। ଅବହେଳିତ ଖାଦ୍ୟଶସ୍ୟର ବ୍ୟବହାର ପାଇଁ ବଜାର ବ୍ୟବସ୍ଥା ସୃଷ୍ଟି ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହା କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଆଲୋକ କୁମାର ସାହୁ।
ପାରମ୍ପରିକ କୃଷି ଉପରକୁ ବେଶୀ ଫୋକସ୍ କରୁଛୁ ଯେ ପାରମ୍ପରିକ ଯେଉଁ କ୍ରପ୍ ଗୁଡ଼ାକ ଆମର ହେଲା, ମାଣ୍ଡିଆ ହେଲା, କୋଦୋ ହେଲା, ସୁଆଁ ହେଲା, ତା ସହିତ ଆଉ ଯେଉଁ ନ୍ୟାଚୁରାଲ୍ କୃଷି ଅଛି, ପ୍ରାକୃତିକ କୃଷି, ଯେଉଁଥିରେ ବହୁତ କମ୍ ଖର୍ଚ୍ଚ ହୁଏ, ସାର ଔଷଧ କମ୍ ମାନେ ୟୁଜ୍ ହେଇକି କରିହୁଏ, ସେସବୁ ଶସ୍ୟ ଉପରେ, ସେସବୁ କୃଷି ଉପରେ ଗୁରୁତ୍ୱ ଦିଆଯାଉଛି। କନଜ୍ୟୁମର ଡିମାଣ୍ଡକୁ ଦେଖିକି ଆମେ ତାକୁ ଯଦି କିଛି ସାର୍ଟିଫାଏ କରିପାରିବୁ, ସାର୍ଟିଫାଏ କରିକି ଆମେ ତା'ର ପ୍ରଡ଼କ୍ଟକୁ ଟ୍ରଷ୍ଟ ବିଲ୍ଡିଂ ପାଇଁ, କନଜ୍ୟୁମର ଟ୍ରଷ୍ଟ ପାଇଁକି ତାକୁ ସାର୍ଟିଫିକେଟ୍ କରିକି, ତା'ର ଲେବଲିଂ କରିକି ତାକୁ ମାର୍କେଟରେ ଆମେ ବିକିପାରିଲୁ, ତାହେଲେ ଏଥିରେ ଉଭୟ ପକ୍ଷରେ ଉପକୃତ ହୋଇପାରିବେ।
ରାସାୟନିକ କୃଷିର କୁପରିଣାମ ସମ୍ପର୍କରେ ସମସ୍ତେ ଊଣା ଅଧିକେ ଉପଲବ୍ଧି କରିସାରିଲେଣି। ଜୈବିକ ତଥା ପାରମ୍ପରିକ କୃଷିକୁ ପୁଣି ଥରେ ଆପଣେଇ ନେବା ପାଇଁ ସବୁ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ଜୈବିକ ଚାଷୀଙ୍କଠାରୁ ଆରମ୍ଭ କରି ଖାଉଟି ପର୍ଯ୍ୟନ୍ତ କିପରି ଏହାକୁ ସଫଳ କରିବେ, ସେ ଦିଗରେ ଆନ୍ତରିକ ଉଦ୍ୟମର ଆବଶ୍ୟକତା ରହିଛି। ପୁଷ୍ଟିଯୁକ୍ତ ଜୈବିକ ଖାଦ୍ୟଶସ୍ୟ, ପନିପରିବା ଓ କନ୍ଦମୂଳର ଯୋଜନାବଦ୍ଧ ଉତ୍ପାଦନ ସହ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ଲାଗି ବ୍ୟବସ୍ଥିତ ବଜାରର ଆବଶ୍ୟକତା ରହିଛି।